ପଦ୍ମା, ଆବାଜ କମ କର। ଏ ମହଲରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ମୁଁ ନେବି, ରାଜ ରାଜେନ୍ଦ୍ର ବଳିୟାର ସିଂ ନେବ। ଏ ବୈଶାଳୀ, ଲୋପାମୁଦ୍ରା, ନୂଆ ବୋହୂକୁ ନେଇକି ଉପରକୁ ଯାଅ।
ଆଜ୍ଞା ବାପା।
ରହିଯା, ରହିଯା କହୁଛି, ଜମା ଯାଇପାରିବୁନି, ରହ। ମୁଁ ଏ ଅଲକ୍ଷଣୀ ରାଧିକାକୁ ଏ ମହଲରେ ଗୋଟାଏ ମିନିଟ୍ ବି ରହିବାକୁ ଦେବିନି। ଏ ଝିଅକୁ ନେଇ ତମର କୌଣସି କଥା ଆଉ ଆଦୌ ଶୁଣିବିନି କି ମାନିବିନି, କହିଦଉଛି। ତମେ ଯେତେବେଳେ ଯାହା କହିଲ ମୁଁ ମାନିନେଲି, ତମେ ଯେତେବେଳେ ଯାହା ଚାହିଁଲ ମୁଁ ସବୁ କଲି, ତମର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମୁଣ୍ଡ ପାତି ସହିନେଲି। ହେଲେ ବହୁତ ହେଇଗଲା ଜମିଦାର ବାବୁ, ଏବେ ଆଦୌ ନୁହେଁ, ତମର ଆଉ କୌଣସି କଥା ମୁଁ ଶୁଣିବିନି। ତମେ ଯୋଉ ଉଦ୍ଦେଶ୍ୟ ନେଇ ସେ ଜଗା ଆଉ ଏ ରାଧିକାକୁ ଏ ମହଲରେ ରଖିଥିଲ, ସେ ଉଦ୍ଦେଶ୍ୟ ତ ପୂରଣ ହେଇ ପାରିଲାନି। ଶେଷରେ କ'ଣ ହେଲା? ତମକୁ ଦାୟଦଟିଏ ଦେଇପାରିଲାନି। ଆରେ ତମ ଦାୟଦକୁ ଏ ଦୁନିଆର ଆଲୁଅ ଦେଖିବା ପୂର୍ବରୁ ହିଁ ତାକୁ ମାରିଦେଲା। ଖାଇଗଲା ଏ ଅଲକ୍ଷଣୀ, ଖାଇଗଲା ତାକୁ।
ମୋ ଦାୟଦକୁ ନୂଆ ବୋହୂ ନୁହେଁ, ତମମାନେ ସମସ୍ତେ ମିଶିକି ମାରିଛ। ତମମାନେ ସମସ୍ତେ ମିଶିକି ମୋ ଦାୟଦକୁ ମାରିଛ। ଯାହା ସବୁ କରୁଥିଲ ଆଉ ଯାହା ସବୁ କରୁଛ, ତମମାନେ କ'ଣ ଭାବୁଥିଲ ମୁଁ ଜାଣିପାରୁନଥିଲି। ମୁଁ ସବୁ ଜାଣିଛି। ଚୁପ୍ ଥିଲି, କିଛି କହୁନଥିଲି କାହାକୁ ବି, ତମ ସମସ୍ତଙ୍କୁ ବରଦାସ୍ତ କରୁଥିଲି, କାହିଁକି ନା କେବଳ ମୋ ଦାୟଦ ପାଇଁ। କିନ୍ତୁ ଏବେ ତମମାନେ ମୋ ବିରୋଧରେ ଯାଇକି ସବୁ ସୀମା ଟପି ଯାଇଛ, ଲକ୍ଷ୍ମଣ ଗାର ଟପି ଯାଇଛ, ମୋ ଧୈର୍ଯ୍ୟର ତମମାନେ ପରୀକ୍ଷା ନେଇଛ ସମସ୍ତେ। ଏବେ ଦେଖିବ ତମମାନଙ୍କର ମୁଁ କ'ଣ କରୁଛି। ବୈଶାଳୀ, ଆଁଟା କରି କ'ଣଟା ଚାହିଁଛ? ଯାଅ, ନୂଆ ବୋହୂକୁ ନେଇକି ଉପରକୁ ଯାଅ।
ରୁହ। ନାଇଁ ବାପା,
କରିବେ ବାପା, ସେମିତି ହେଇପାରିବନି। ରାଧିକା ଏ ଘରେ ରହିପାରିବନି। ଆପଣ ଆପଣଙ୍କର ମନମାନି ବହୁତ କଲେ, ଆଉ ଆମେ ବି ବହୁତ ବରଦାସ୍ତ କଲୁ। ଆପଣ ନିଜକୁ କେମିତି କ'ଣ ବୋଲି ଭାବୁଛନ୍ତି କି?
ତୁ ମତେ ଅଟକେଇବୁ? ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ତୁ ଅଟକେଇବୁ? ତୋ ଔକାତ କ'ଣ ବେ? ତୁ ଏଠି ମୋ ମନମାନି ବନ୍ଦ କରିକି ତୋ ମନମାନି ଚଲେଇବୁ? ହଁ ବେ, ତୁ ଯୋଉ ଦାନା ଖାଇକି ଏଠି ପଡିଛୁ ସେଟା ମୋ ଦୟାରେ, ଆଉ ଏଠି ଯୋଉ ଏଇ ଯୋଉ ମୁଦ୍ରାବାଲ ସହିତ ଥେଥେଇ ହଉଛୁ ସେଇଟା ବି ମୋ ଦୟାରେ। ହେଁ, ବୁଝିପାରୁଛି କାହା ଇଶାରାରେ ତୁ ଥେଇଥେଇ ହଉଛୁ, ବୁଝିପାରୁଛି ମୁଁ। ତୋ ସାହସ ତ କିଛି କମ୍ ନୁହଁ ବେ। ତୋ ମେଞ୍ଚଡ଼ ପିଲାଟେ, ତୁ କହୁଛୁ ତୁ ମୋ ସାମ୍ରାଜ୍ୟ ସମ୍ଭାଳିବୁ, ରାଜ ରାଜେନ୍ଦ୍ର ବଳିୟାର ସିଂହର ସାମ୍ରାଜ୍ୟ ତୁ ସମ୍ଭାଳିବୁ? ବିରାଜ ନନ୍ଦନ, ନା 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 ନା। ତମମାନେ ଯୋଉ ଲୋଭରେ ପଡ଼ିକି ଏଇ ଯୋଉ ସବୁ ଯାତ୍ରା କଲ, ଏ ଯାତ୍ରାର ମାତ୍ରା ତ ତମକୁ ଭୋଗିବାକୁ ପଡ଼ିବ ସମସ୍ତଙ୍କୁ। ମୋ ସହନଶୀଳତାର ତମମାନେ ପରୀକ୍ଷା ନେଇଛ ନା, ଦଣ୍ଡ ତ ଭୋଗିବାକୁ ପଡ଼ିବ। ହଁ, ଅବଶ୍ୟ ଭୋଗିବାକୁ ପଡ଼ିବ। ତାର ପରିଣାମ କୋଉ ଭଳିଆ ହବ ତମମାନେ ତ ସବୁ ଭୋଗିବ। ଜଣ ଜଣ କରିକି ସମସ୍ତଙ୍କୁ ସମାନ ପରିମାଣରେ ଦଣ୍ଡ ମିଳିବ। ମନେ ରଖିଥିବ, କାହାକୁ ବି ଛାଡ଼ିବେ ନାହିଁ, ସମସ୍ତଙ୍କୁ ଗୋଟି ଗୋଟି କରିକି ସମାନ ଭାବରେ ଦଣ୍ଡ ଦେବେ।
ଉଠ ବାପା, ଉଠ। ହେ ଭଗବାନ, ଦେଖିଲ ମୋ ପୁଅକୁ ମାରିକି ତା ପାଟିରୁ କେତେ ରକ୍ତ ବାହାର କରିଦେଇଛନ୍ତି। ତୁ ଆତ ବ୍ୟସ୍ତ ହନା ବିରାଜ, ଜମିଦାର ବାବୁ ଆମ ସାଙ୍ଗରେ ଯାହା ବି କିଛି କଲେ ହାତ ଭଲ କଲେନି। ସେ ବୈଶାଳୀ ସୁମି ଆଉ ଲୋପା ଆଗରେ ଆମକୁ ବେଇଜ୍ଜତ କଲେ। ସେ ଦି କଉଡ଼ି ଝିଅ ରାଧିକା ପାଇଁ ଆରେ ନିଜ ସ୍ତ୍ରୀ ଆଉ ପୁଅ ସାଙ୍ଗରେ ଏମିତି କଲେ, ଆମକୁ ନିଚା ଦେଖେଇଲେ, ତଳେ ପକେଇଦେଲେ। ହେଲେ ତୁ ବି ଶୁଣିଥା ବିରାଜ, ତୋ ମା ପଦ୍ମଜା ବଳିୟାର ସିଂ ବଞ୍ଚି ଥାଉ ଥାଉ ମୁଁ ତୋ ସାଙ୍ଗରେ କୌଣସି ଅନ୍ୟାୟ କେବେ ବି ହବାକୁ ଦେବିନି। ମୁଁ ଜମିଦାର ବାବୁଙ୍କ ସାଙ୍ଗରେ କଥା ହେବି, ତାଙ୍କୁ ତାଙ୍କର ନିଷ୍ପତ୍ତି ଯେମିତି ବି ହଉ ବଦଳେଇବାକୁ ପଡ଼ିବ। ମୁଁ ତତେ କଥା ଦଉଛି।
ଅରେ ବାସନ ବାଲି, ତୁ ଏ କ'ଣ କଲୁ? ହଁ, ତୁ ମତେ ଓଦା କଲୁ କାହିଁକି? ହଁ, ମେଣ୍ଟାଲ କୋଉଠି କେଣ। ତୁ ଜାଣିଛୁ ନା ପାଟି ଆମେ କେତେ ମସ୍ତି ନିଦରେ ଶୋଇଥିଲ?
ଦିନ ଆସି 12ଟା ହେଲାଣି, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି, ଭଗିଆ ତ ଆଖି ଫିଟୁନି। ତୁ କ'ଣ ଘୋଡ଼ା ବିକି ଶୋଇଛୁ? ଯଦି ନିଜକୁ ସମ୍ଭାଳି ପାରୁନୁ ତାହେଲେ ଏତେ ମାଲ କାଇଁ ପିଉଛୁ? ହେଁ, ଦେଖ ମ କେମିତି ଅଳସାଙ୍ଗ ଭଳିଆ ଅଳସ ଭାଙ୍ଗି ଟୋକା ହାଇ ମାରୁଛି। ଆରେ ତୁ କ'ଣ ଏଠି ଏମିତି ପଡ଼ିକି ରହିଥିବୁ? ଯାଉନୁ ଗାଧୁଆ ପାଧୁଆ ସାରି ଲୁଗାପଟା ବଦଳେଇବୁ। ଯେବେଠୁ ଜେଲରେ ଆସୁଛୁ ସେ ଗୋଟାଏ ଲୁଗାରେ ବୁଲୁଛୁ।
ଲ୍ୟ ପାଟି, ଜେଲରେ କ'ଣ ଆମେ ଲୁଗାପଟାର ଆଲମାରି ସଜେଇକି ରଖିଥିଲ ଯେ ଆଉ ଗୋଟେ ଡ୍ରେସ୍ ନେଇକି ପଳେଇ ଯାଇଥାନ୍ତ? ପାଟି ଦେଖୁଛୁ ପରା, ଆମ ପାଖରେ କିଛି ବି ଲୁଗାପଟା ନାହିଁ ବଦଳେଇବା ପାଇଁ। ତା ମା ମୋର, ଇରେ ଏସବୁ କୋଉଠୁ ଆଇଲା?
ମୁଁ ଯାଇ କିଣା କିଣି କରି ଆଣିଛି। ଏଇ ପାଖରେ ଗୋଟେ ବଜାର ଅଛି, ମୁଁ ସେଇଠୁ ଯାଇକି କିଛି ଲୁଗାପଟା କିଣିକି ଆଣିଲି। ନେ, ଏଥିରେ ତୋ ପାଇଁ ଡ୍ରେସ୍ ଅଛି।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ଏସବୁ କିଣା କିଣି ପାଇଁ ତୋ ପାଖରେ ପଇସା କୋଉଠୁ ଆଇଲା? ଏଇ, ତୁ ଆଉ ଆମ ପକେଟ ମାରିନି ତ? ଆଚ୍ଛା ପାଟି, ତୁ ଭାରି ସିଆଣିଆ ଅଛୁ ଆମେ ଦେଖୁଛ। ହଁ, ଆମ ବିଲେଇ ଆମକୁ ମିଆଉ ମିଆଉ।
ହଁ ତ କୋଉ ତୋର ମେହନତର କମେଇଛି, ମୁଁ ତାକୁ ଖର୍ଚ୍ଚ କରିଦେଲି। ତୁ ବି ତ ସେଇ ପୋଲିସ ବାଲାଙ୍କ ପକେଟରୁ ମାରିକି ଆଣିଥିଲୁ, ମୁଁ ତାକୁ ଖର୍ଚ୍ଚ କରିଦେଲି। ତୁ ନିଆଁ ଲଗା ଢୋକଣରେ ପଇସା ଉଡ଼େଇବା ଆଗରୁ ମୁଁ କିଛି ଜିନିଷପତ୍ର କିଣିକି ନେଇଆଇଲି, ଆଉ କ'ଣ। ଏମିତି ଡିମା ଡିମା ଆଖିରେ କ'ଣ ଚାହିଁଛୁ ଯେ ଯାଇ ଗାଧୋଇ ପାଧୁଆ କରୁନୁ?
ଲୋପା, ତମେ ଦୁହେଁ ଏଠି ରାଧିକା ପାଖରେ ରୁହ, ମୁଁ ତା ପାଇଁ ଖାଇବା ପଠଉଛି। ପିଲାଟା ନ ଖାଇ ନ ପିଇକିରି କେତେ ଦୁର୍ବଳ ହେଇପଡ଼ିଲାଣି।
ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ହେଲେ ମା, ତୁ।
ଆପଣ ଜମା ଡରନ୍ତୁନି, ମୁଁ ନିଜର କିଛି ବି କ୍ଷତି କରିବିନି। ମୋର ଯାହା କ୍ଷତି ହେଇଛି ସେଟା ମୃତ୍ୟୁଠାରୁ ବି ଆହୁରି ଯନ୍ତ୍ରଣାଦାୟକ। ପ୍ଲିଜ୍ ମୋ ଉପରେ ଟିକେ ଦୟା କରନ୍ତୁ, ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ମୁଁ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି।
ଆମେ ଆପଣଙ୍କ ୱାଇଫ୍କୁ ବଞ୍ଚେଇ ଦେଲୁ ସିନା, ହେଲେ ଦୁଃଖର ସହିତ କହିବାକୁ ପଡ଼ୁଛି ଆମେ ଆପଣଙ୍କ ବେବିକୁ ବଞ୍ଚେଇ ପାରିଲୁନି।
ହେ ଭଗବାନ, ସାତ୍ୱିକ ରାଗିକି ହସ୍ପିଟାଲ ପଳେଇଥିଲେ। ସାତ୍ୱିକ କୋଉଠି ଅଛନ୍ତି? ଫୋନ। ସାତ୍ୱିକ ମୋ ଫୋନ୍ କ'ଣ ପାଇଁ ଉଠଉନାହାନ୍ତି? ସେ କ'ଣ ମୋ ଉପରେ ରାଗି ଯାଇଛନ୍ତି କି? ସାତ୍ୱିକ, ପ୍ଲିଜ୍ ତମେ ଫେରି ଆସ, ଫେରି ଆସ ତମେ। ମୋ ପାଇଁ ତମେ ଏବେ ବହୁତ ଜରୁରୀ। ଫେରି ଆସ ସାତ୍ୱିକ, ଫେରି ଆସ ସାତ୍ୱିକ, ପ୍ଲିଜ୍ ଫେରି ଆସ।
ବଞ୍ଚିପାରିବିନି ତମ ବିନା। ବହୁତ ଜରୁରୀ ତମେ ମୋ ପାଇଁ, ପ୍ଲିଜ୍ ଫେରି ଆସ।